ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଅବତାର ବାଣୀ ମାଧ୍ୟମରେ ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଆମେ କାହିଁକି ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରିବା ଉଚିତ? ଅନ୍ୟମାନଙ୍କ ଦ୍ୱାରା ତୁମ ପ୍ରତି କରାଯାଇଥିବା ପ୍ରତ୍ୟେକଟି ଉପକାର ପାଇଁ ତୁମେ କୃତଜ୍ଞ ହେବା ଉଚିତ। କୃତଜ୍ଞତା ଅତି ଗୁରୁତ୍ୱପୂର୍ଣ୍ଣ। କୃତଜ୍ଞ ବ୍ୟକ୍ତି ଯେଉଁଠାରେ ରହିଲେ ମଧ୍ୟ ଉତ୍ତମ ଫଳ ଲାଭ କରିବ। କେତେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ଉପକାର କରିଥିବା ଲୋକମାନଙ୍କୁ ମଧ୍ୟ ପ୍ରତାରିତ କରିଥାନ୍ତି। ଏହା ଠିକ ନୁହେଁ। ତୁମ ପ୍ରତି କରାଯାଇଥିବା ଏତେ ଟିକିଏ ଉପକାର ପାଇଁ ମଧ୍ୟ ତୁମେ କୃତଜ୍ଞ ହେବା ଉଚିତ। କୃତଜ୍ଞତା ରହିଲେ ତୁମ ଜୀବନ ନିପଟ ଅପଚୟ ହେବ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।